Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜେଲ୍ ୱାର୍ଡ଼ରର ପ୍ରାକ୍ଟିସ୍ ସେଟ୍ ଯେଉଁମାନେ ନେଇଛନ୍ତି, ସେମାନଙ୍କୁ ମୁଁ କହି ରଖୁଛି, don't worry, କୌଣସି ଆପଣ ଚିନ୍ତା କରିବାର ନାହିଁ। ଯଦି ଆପଣ ପ୍ରାକ୍ଟିସ୍ ସେଟ୍ରେ 70ରୁ 75+ ଆସୁଛି ମାର୍କ, 70ରୁ 75+ ଆସୁଛି, ଯେଉଁ ପାଞ୍ଚଟି ସେଟ୍ ନେଇଛନ୍ତି ତା ଦେହରେ ଯଦି ଆପଣଙ୍କର 70ରୁ 75+ କ୍ୱେଶ୍ଚନ୍ ଆନ୍ସର୍ ଆପଣ ମାର୍କ ଆସୁଛି ନେଗେଟିଭ୍ ମାର୍କିଂ ହେଲା ପରେ, ତାହେଲେ ଆପଣ ଚିନ୍ତିତ ରହିବାର କିଛି ଆବଶ୍ୟକତା ନାହିଁ। ଆରାମସେ ଯିବେ, କ୍ୱେଶ୍ଚନ୍ ଆନ୍ସର୍ କରିବେ। କିପରି କରିବେ, କେଉଁ କ୍ୱେଶ୍ଚନ୍କୁ ଆଟେମ୍ପ ଆଗେ ନେବେ, କେଉଁ କ୍ୱେଶ୍ଚନ୍କୁ ଛାଡ଼ିବେ, ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ଆଲୋଚନା କରିବି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋର ପ୍ରାକ୍ଟିସ୍ ସେଟ୍ ନେଇନାହାନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ ଫ୍ରିରେ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ଼ କରିଛି। ଜେଲ୍ ୱାର୍ଡ଼ରର ସେଟ୍ 1 ଆଉ ସେଟ୍ 2, ସେଟ୍ 1 ଆଉ ସେଟ୍ 2 ଆପଣଙ୍କ ସହିତ ମୁଁ ଫ୍ରିରେ ଆଭେଲେବୁଲ୍ କରୁଛି। ଯେଉଁମାନେ ନେଇନାହାନ୍ତି, ସେମାନେ ଟେଲିଗ୍ରାମ ପେଜ୍ରେ ଜଏନ୍ କରନ୍ତୁ। ଟେଲିଗ୍ରାମ ପେଜ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି ମୁଁ। ଟେଲିଗ୍ରାମରେ ଜଏନ୍ କଲା ପରେ ଦେଖିପାରୁଥିବେ, ଏଇଭଳି ପେଜ୍ ଆପଣ ଦେଖିପାରୁଥିବେ। ଓଡ଼ିଆ ଏକ୍ଜାମ୍ ରହୁଛି। ଓଡ଼ିଆ ଏକ୍ଜାମ୍ ସାଇଟ୍ରେ ଆପଣ ଯାଇକି ଜଏନ୍ କରିପାରିବେ। ଏଥିରେ ଜଏନ୍ କଲା ପରେ ଆପଣଙ୍କର ଏଇଭଳି ଦେଖିବେ, ଆପଣଙ୍କର ରହିଛି ଜେଲ୍ ୱାର୍ଡ଼ରର ପ୍ରାକ୍ଟିସ୍ ସେଟ୍। ଜେଲ୍ ୱାର୍ଡ଼ର ଦେଖନ୍ତୁ, ଏଠି ପ୍ରାକ୍ଟିସ୍ ସେଟ୍ 1 ଅଛି। ପ୍ରାକ୍ଟିସ୍ ସେଟ୍ ଦେଲା ପରେ ଆପଣଙ୍କୁ କେତେ ମାର୍କ ରହୁଛି, ଆପଣ ଏଠି ନିଜର ପୋଲ୍ ମଧ୍ୟ ଦେଇପାରିବେ। ପ୍ରାକ୍ଟିସ୍ ସେଟ୍ ଦେଲା ପରେ ପିଲାଙ୍କର ଯେଉଁ ମାର୍କ ରହିଛି, ଆପଣ ଦେଖିପାରୁଥିବେ, 65ରୁ 70, 70ରୁ 75, 75ରୁ 60, ସରି, 75ରୁ 80, 80ରୁ 85, 85+। ଆରି ଭିତରେ ଆପଣ ଯେଉଁ ମାର୍କ ରହୁଛି, ଆପଣ ନିଜ ନିଜର ମାର୍କ ଚୟନ କରିବେ। ଦେଖନ୍ତୁ, ବହୁତ ପିଲା ଯେଉଁମାନେ ଦେଇଛନ୍ତି, ପ୍ରାୟ ଆପଣଙ୍କର 200-319 ଜଣ ପିଲା ଆପଣଙ୍କର ପ୍ରାୟ ଭ୍ୟୁ ରହିଛି। ଆପଣ ଏଇ ସେଟ୍କୁ ଡାଉନଲୋଡ଼୍ କରି ରଖିଛନ୍ତି। ଏ ସେଟ୍କୁ ଦେଲା ପରେ କିଛି ପିଲାଙ୍କର ଭୋଟ୍ ଆସିଛି, ଦେଖିପାରୁଥିବେ ଏଠି 98, ପ୍ରାୟ ଆପଣ ଆପ୍ରୋକ୍ସ 100 ଧରନ୍ତୁ। 100 ପିଲା ଆପଣ ଯଦି ସେଟ୍ ଦେଲା ପରେ ତାଙ୍କର ଭୋଟ୍ ଦେଇଛନ୍ତି, ଯେଉଁ ମାର୍କ ରଖିଛନ୍ତି ସେଇ ଯେଉଁ ମୋରି ସେଟ୍ରେ, ସେଟ୍ 1ର ଯଦି ଆମେ ଯିବା ଗୋଟେ ଭଲ ସ୍କୋର୍ ବା ଗୁଡ୍ ସ୍କୋର୍କୁ ଯିବା, ଗୁଡ୍ ସ୍କୋର୍ ହେଉଛି ଆପଣଙ୍କର ଦେଖନ୍ତୁ 17+, 17+ ରଖିଛନ୍ତି, 85+ ରଖିଛନ୍ତି 17%। ତାମାନେ ଆମେ ଯଦି ନେଇଯିବା, 17 ଜଣ ହେଉଛନ୍ତି ଆପଣଙ୍କର 85, 10 ଜଣ ହେଉଛନ୍ତି 80ରୁ 85, 75ରୁ 80 ରଖିଛନ୍ତି 16 ଜଣ, 70ରୁ 75 ରଖିଛନ୍ତି 21 ଜଣ, 65ରୁ 70 ରଖିଛନ୍ତି 36 ଜଣ। ଯଦି ଆମେ ଆ ଭିତରେ ଦେଖିବା, ଆମେ 65ରୁ ତଳକୁ ମଧ୍ୟ ବହୁତ ପିଲା ରଖିଥିବେ। ଯେହେତୁ ଆମର ପୋଲ୍ରେ ନଥିଲା, ତେଣୁକରି ସେମାନେ 65ରୁ 70 କରିଛନ୍ତି। ଦେଖନ୍ତୁ, ଆ ଭିତରେ ଯେଉଁ ରହିଛି ମାର୍କ, ତା ଭିତରେ ଆପଣ ଦେଖନ୍ତୁ, ଯଦି ଆମେ ଯିବା ଟପ୍ ସ୍କୋରକୁ, ଟପ୍ ସ୍କୋର ମାତ୍ର ଅଛନ୍ତି 27 ଜଣ। ଖାଲି 27 ଜଣ। ଯେଉଁ 100 ଜଣ ଅଛନ୍ତି, 100 ଜଣଙ୍କ ଭିତରୁ 27 ଜଣ ମାତ୍ର ଅଛନ୍ତି କ'ଣ ଟପ୍ ସ୍କୋର। ଯଦି ଆମେ ଓଭରାଲ୍ ଯିବା, କଟଅଫ୍ ଆପଣଙ୍କର ପ୍ରାୟ, ମୁଁ ଯଦି ଦେଖିବି ସେଟ୍ 1ରେ, ମୋରି ସେଟ୍, ମୋର ଯେଉଁ ସେଟ୍ ରହିଛି, ମୋରି ସେଟ୍ରେ ଯଦି ଆମେ କଟଅଫ୍ ଦେଖିବା, ତାହେଲେ ଆପଣଙ୍କର କଟଅଫ୍ ରହିବ 75ରୁ 80। 75ରୁ 80 ଭିତରେ ଆପଣଙ୍କ କଟଅଫ୍ ରହିବ ମୋରି ସେଟ୍। ମୁଁ କହୁନି ଯେ ଆପଣଙ୍କର ଜେଲରରେ, ଜେଲ୍ ୱାର୍ଡ଼ରରେ ଆପଣଙ୍କର ଏତିକି କଟଅଫ୍ ଯିବ। ମୁଁ କହୁଛି ମୋର ଯେଉଁ ସେଟ୍ 1ରେ ଯେଉଁମାନେ ଦେଇଛନ୍ତି, ସେଟ୍ 1ର ଯଦି ଆମେ ଯିବା କଟଅଫ୍ ଜେନେରାଲ୍ କାଟାଗୋରୀର, ତାହେଲେ 75ରୁ 80 ଭିତରେ ରହିବ କଟଅଫ୍। ଯଦି ଆମେ ଯିବା SEBC କି, SEBCର କଟଅଫ୍ ରହିବ ଆପଣଙ୍କର 70ରୁ 75। ମୁଁ ଆପଣଙ୍କୁ କହୁନି ଯେ ଏଇ ମାର୍କ ଦେଖିକି ଆପଣ ଏତିକି କରିକି ଆସିବେ। ମୁଁ କହିବି କିପରି ଆପଣ କରିବେ, କେତେ କରିବେ, କେଉଁ କେଉଁ କ୍ୱେଶ୍ଚନ୍କୁ ଆଟେମ୍ପ କରିବେ, କେଉଁ କ୍ୱେଶ୍ଚନ୍କୁ ଛାଡ଼ିବେ, ମୁଁ ଆପଣଙ୍କୁ କହି ରଖିବି। ତାପରେ ଆପଣ ନେକ୍ସଟ ଯିବେ SC category, 65ରୁ 70। ଆଉ ଯଦି ଆମେ ଯିବା ST category, ତାହେଲେ ମନେ ରଖିବେ 55ରୁ 60। ମୁଁ ଆପଣଙ୍କୁ ମେଲ୍ କଥା କହି ରଖିଛି, ମେଲ୍ କଥା କହି ରଖିଛି। ଇଏ ହେଉଛି ଆପଣଙ୍କର କଟଅଫ୍। ମୋର ଯେଉଁ ସେଟ୍ 1, ମୁଁ କହୁନି ଯେ ଆପଣଙ୍କ ଜେଲ୍ ୱାର୍ଡ଼ର, ବାରମ୍ବାର କହି ରଖୁଛି, ସେଟ୍ 1 ମୁଁ ଯେଉଁମାନେ ଅପଲୋଡ଼ କରିଛି ସେଟ୍ 1, ଯେଉଁମାନେ ଦେଇନାହାନ୍ତି ଯାଇକି ଟେଲିଗ୍ରାମ ପେଜ୍ରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଭିଡ଼ିଓ ଯେଉଁ ରହିଛି ତାର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କମେଣ୍ଟରେ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ତା ଦେହରେ ଜଏନ୍ କରିକି ଟେଲିଗ୍ରାମ ପେଜ୍ରେ ଆପଣ ନିଜର ସେଟ୍ ଡାଉନଲୋଡ଼ କରିପାରିବେ। ସେଟ୍ 1 ଏବେ ଅପଲୋଡ଼ ହେବ ଆପଣଙ୍କର ସେଟ୍ 2, ଦୁଇଟାଙ୍କ ସେଟ୍ ଦେଇକି ନିଜର ମାର୍କ ଆପଣ ଦେଖିପାରିବେ। ଏବେ ମୁଁ କହି ରଖିବି, ଯେଉଁମାନେ ମୋର ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ନେଇଛନ୍ତି, ସେମାନେ ଚେଷ୍ଟା କରନ୍ତୁ ପାଞ୍ଚଟି ଯାକ ପ୍ରାକ୍ଟିସ୍ ସେଟ୍କୁ ଭଲ ଭାବରେ ଦେବା ପାଇଁ। ତାପରେ ଆପଣ ବାରମ୍ବାର ସେ ଯେଉଁ ମ୍ୟାଥ୍ ରିଜନିଂ କ୍ୱେଶ୍ଚନ୍ ରହିଛି, ତାକୁ ଭଲ ଭାବରେ ଆଉ ଥରେ ଦେବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ମୋ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ନେଇଛନ୍ତି, ସେମାନେ ମ୍ୟାଥ୍ ରିଜନିଂକି ଆଉ ଥରେ ଭଲ ଭାବରେ ଚେଷ୍ଟା କରନ୍ତୁ ଦେବା ପାଇଁ। ନେକ୍ସଟ, ଯେଉଁଭଳି ମୁଁ ଓଡ଼ିଆ କ୍ୱେଶ୍ଚନ୍ ଯେଉଁ ଯେଉଁ ପାଟର୍ନରେ ଦେଇଛି, ଯେମିତି ଆପଣ ସମାସ ହେଉ କିମ୍ବା ଆପଣଙ୍କର ଭିନ୍ନ ଶବ୍ଦଟି ଚିହ୍ନାଇ ଦିଅ କିମ୍ବା ଆପଣଙ୍କର ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର, ପ୍ୟାସେଜ୍ ତ ସମସ୍ତେ ଆମେ କ'ଣ କରିବେ, ସମସ୍ତେ ପ୍ରଥମେ ପ୍ୟାସେଜ୍କୁ ଭଲ ଭାବରେ ପଢ଼ିବେ। ବାରମ୍ବାର କହି ରଖୁଛି, କେବେ ବି କ୍ୱେଶ୍ଚନ୍କୁ ଆଗେ ପଢ଼ିକି କ୍ୱେଶ୍ଚନ୍ରୁ ଆନ୍ସର୍କୁ ଖୋଜିବାକୁ ଚେଷ୍ଟା କରିବେ ନାହିଁ ପ୍ୟାସେଜ୍ ଭିତରେ। ସର୍ବପ୍ରଥମେ ପ୍ୟାସେଜ୍କୁ ଆଗେ ଭଲ ଭାବରେ ପଢ଼ିବେ, ଆରାମସେ ଆପଣ ପଢ଼ିବେ, କାହିଁକିନା ଟାଇମ୍ ଅଛି 120 ମିନିଟ୍। ପ୍ରଥମେ ଯାଇକି କେଉଁ ସବଜେକ୍ଟକୁ ଆଟେମ୍ପ ନେବେ, ପ୍ରଥମେ କେଉଁ ସବଜେକ୍ଟକୁ ଆଟେମ୍ପ ନେବେ, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ସର୍ବପ୍ରଥମେ ଓଡ଼ିଆକୁ ଆଟେମ୍ପ ନେବାକୁ ଚେଷ୍ଟା କରିବେ। ଓଡ଼ିଆ କରିସାରିଲା ପରେ ଓଡ଼ିଆରେ ଚେଷ୍ଟା କରିବେ ପ୍ୟାସେଜ୍କୁ ଆଗେ କରିବା ପାଇଁ। ସର୍ବପ୍ରଥମେ ପ୍ୟାସେଜ୍କୁ ଆଗେ କରିବା ପାଇଁ ଚେଷ୍ଟା କରିବେ ଓଡ଼ିଆରେ। ଓଡ଼ିଆ କରିସାରିଲା ପରେ ତାପରେ ଓଡ଼ିଆରେ ଗ୍ରାମାର କରିବେ, ଟ୍ରାନ୍ସଲେସନ୍ କରିବେ। ତାପରେ ଇଂଲିଶକୁ ଆସିବେ। ଇଂଲିଶର ଫାଷ୍ଟ ଆପଣ କ'ଣ କରିବେ ନା ପ୍ୟାସେଜ୍ କରିବେ।
କାହିଁକିନା ଯଦି ଆପଣ ଲାଷ୍ଟକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଲାଷ୍ଟକୁ ମନେକର 2 ମିନିଟ୍ ଅଛି, ଯଦି 2 ମିନିଟ୍ କି 3 ମିନିଟ୍ ଅଛି, ଆପଣ ଯେକୌଣସି ଗୋଟେ ସର୍ଟ କ୍ୱେଶ୍ଚନକୁ ଆଟେମ୍ପ କରିପାରିବେ, କିନ୍ତୁ ପ୍ୟାସେଜକୁ ଆଟେମ୍ପ କରିପାରିବେ ନାହିଁ। କାହିଁକିନା ଆପଣ ପ୍ୟାସେଜ୍ ପଢ଼ିନାହାନ୍ତି। ଯଦି ପ୍ୟାସେଜକୁ ପଢ଼ିବେ, ତାହେଲେ 2-3 ମିନିଟ୍ ଆପଣଙ୍କୁ ହେବ ନାହିଁ। ତେଣୁକରି ଆଗେ ଆପଣ ପ୍ୟାସେଜ୍ କରିବାକୁ ଚେଷ୍ଟା କରିବେ। ଲାଷ୍ଟକୁ ଯଦି 2 ମିନିଟ୍ ରହୁଛି କି 3 ମିନିଟ୍ ରହୁଛି, ତାହେଲେ ଆପଣ ଗୋଟେ ସର୍ଟ କ୍ୱେଶ୍ଚନ୍ ଆଟେମ୍ପ ନେଇପାରିବେ କି ଗୋଟେ ଗ୍ରାମାର କ୍ୱେଶ୍ଚନ୍ ଆଟେମ୍ପ ନେଇପାରିବେ। ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆପଣ ଆଟେମ୍ପ ନେଇପାରିବେ, କିନ୍ତୁ ଗୋଟେ ପ୍ୟାସେଜ୍ରୁ 5 ମାର୍କ ଆପଣ ଲସ୍ ହେଇଯିବ ଯଦି ଆପଣ ପ୍ୟାସେଜ୍ ପଢ଼ିନଥିବେ। ତେଣୁକରି ଲାଷ୍ଟକୁ କେବେ ବି ପ୍ୟାସେଜ୍ ରଖିବେ ନାହିଁ। ସର୍ବପ୍ରଥମେ ଆପଣ ପ୍ୟାସେଜ୍ କରିବାକୁ ଚେଷ୍ଟା କରିବେ ଓଡ଼ିଆରେ, ତାପରେ ଓଡ଼ିଆରେ ଗ୍ରାମାର କ୍ୱେଶ୍ଚନ୍ କରିବାକୁ ଚେଷ୍ଟା କରିବେ, ତାପରେ ଇଂଲିଶର ପ୍ୟାସେଜ୍ କରିବାକୁ ଚେଷ୍ଟା କରିବେ, ତାପରେ ଇଂଲିଶର ଗ୍ରାମାର କ୍ୱେଶ୍ଚନ୍ କରିବାକୁ ଚେଷ୍ଟା କରିବେ। ଦୁଇ ପ୍ରକାର କ୍ୱେଶ୍ଚନ୍ କରିବାକୁ ଚେଷ୍ଟା କରିବେ ଦୁଇଟା ଆଟେମ୍ପରେ। ପ୍ରଥମ ଆଟେମ୍ପରେ ଯାହା ଆସୁଛି ଆପଣ ଆଗେ କରିବାକୁ ଚେଷ୍ଟା କରିବେ। ତାକୁ ଯେଉଁଟା ନ ଆସୁଛି, ତାକୁ ମାର୍କ ଆଣ୍ଡ ରିଭ୍ୟୁ, ଆପଣଙ୍କର ଗୋଟେ ଅପସନ୍ ଥିବ ଦେଖିବେ, mark and review, mark and review କରିକି ରଖିବେ। ଚେଷ୍ଟା କରିବେନି ଯେ ଏକାଥରେ ମୁଁ କରିକି ସବୁ ପଳେଇବି। ଏକାଥରେ ଯଦି ଆପଣ କରିକି ଚେଷ୍ଟା କରିବେ ସବୁ କରିକି ପଳେଇବାକୁ, ତାହେଲେ ଆପଣଙ୍କ ଟାଇମ୍ ହେବ ନାହିଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇଦେଉଛି, ଟାଇମ୍ ହେବ ନାହିଁ। ଯେଉଁମାନେ ବି ଫାଷ୍ଟ ଫ୍ରେସର୍ ଅଛନ୍ତି କିମ୍ବା ଯେଉଁମାନେ ଏକ୍ଜାମ୍ ଓରିଏଣ୍ଟେଡ଼ ନାହାନ୍ତି କି ଆପଣ ପ୍ରଥମ ଥର ପାଇଁ ଏକ୍ଜାମ୍ରେ ବସୁଛନ୍ତି, ବାରମ୍ବାର କହି ରଖୁଛି, ଅନଲାଇନ୍ ଏକ୍ଜାମ୍ ଯେତେବେଳେ ବସୁଛନ୍ତି, ଆପଣଙ୍କୁ ଟାଇମ୍ ହେବ ନାହିଁ। ଯେତେ ଇଜି କ୍ୱେଶ୍ଚନ୍ ଆଇଲେ ବି ଆପଣଙ୍କୁ ଟାଇମ୍ ହେବ ନାହିଁ, ଯଦି ଆପଣ ଟାଇମ୍କୁ ମ୍ୟାନେଜ୍ ନ କରୁଛନ୍ତି। ଚେଷ୍ଟା କରିବେ କେବେ ବି ଥରକରେ କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ଚେଷ୍ଟା କରିବେ ନାହିଁ, ଦୁଇ ଛେକରେ କରିବାକୁ ଚେଷ୍ଟା କରିବେ। ମୋ କଥା ବୁଝିପାରୁଥିବେ ଆପଣ, ଦୁଇ ଛେକରେ କରିବାକୁ ଚେଷ୍ଟା କରିଥିବେ। ସର୍ବପ୍ରଥମେ ଯାହା ଆସୁଛି ଆପଣ କରିଯିବେ। ଯାହା ଆସୁଛି ଆସୁଛି ମାନେ ନୁହେଁ ଯେ ଆପଣ ଖାଲି ଗୋଟେ ମାର୍କ 2 ମାର୍କ କରିକି ଗୋଟେ ଚାପ୍ଟରରୁ ଛାଡ଼ି ଦେଇ ପଳେଇବେ ନା। ମନେକର ଓଡ଼ିଆରେ ଆପଣଙ୍କୁ ଆସିଲା 17ଟା କ୍ୱେଶ୍ଚନ୍ କି 15ଟା କ୍ୱେଶ୍ଚନ୍ କଲେ, ଆଉ ଯେଉଁ 5ଟା ନ ଆସିଲା ତାକୁ ମାର୍କ ଆଣ୍ଡ ରିଭ୍ୟୁ କରିକି ରଖିବେ। ବାରମ୍ବାର ମୁଁ କହି ରଖୁଛି, ମାର୍କ ଆଣ୍ଡ ରିଭ୍ୟୁ କରି ରଖିବେ। ମାର୍କ ଆଣ୍ଡ ରିଭ୍ୟୁ କଲେ ଆପଣଙ୍କର ଗୋଟେ କଲର୍ ଚେଞ୍ଜ ହେଇଯିବ। ପ୍ରାୟ ଅଲଗା ଅଲଗା SSC ହଉ, OSSC ହଉ, OSSS ହଉ, OSSS ତ ଅନଲାଇନ୍ କରିନି, OSSC କିମ୍ବା SSC, bank, ସମସ୍ତ ଅଲଗା ଅଲଗା ପାଟର୍ନରେ ମାର୍କ ଆଣ୍ଡ ରିଭ୍ୟୁ ରହିଛି। ଆପଣ ଦେଖିବେ ସେଠି ମାର୍କ ଆଣ୍ଡ ରିଭ୍ୟୁର ଗୋଟେ ଅପସନ୍ ଥିବ, ମାର୍କ ଆଣ୍ଡ ରିଭ୍ୟୁ କରିବାକୁ ଚେଷ୍ଟା କରିବେ। ମାର୍କ ଆଣ୍ଡ ରିଭ୍ୟୁ କଲେ କ'ଣ ହେବ ନା ଜାଣିପାରିବେ, ହଁ, ମୁଁ ଏଇ କ୍ୱେଶ୍ଚନ୍ଟା ମୋତେ ଆସୁଥିଲା, ମୁଁ ଦୋ ଛକିରେ ରହିଥିଲି, ଆସୁଛି ଆସୁନି, ଆସୁଛି ଆସୁନି, ମୁଁ ତାକୁ ଆଉଥରେ କରିବି, ମୋତେ ସେ କ୍ୱେଶ୍ଚନ୍ ଆସିପାରେ, ମୁଁ ଆଉଥରେ କରିବି। ତାକୁ ଆପଣ ମାର୍କ ଆଣ୍ଡ ରିଭ୍ୟୁରେ ରଖିବାକୁ ଚେଷ୍ଟା କରିବେ। ତାପରେ ଆପଣ ଇଂଲିଶ କରିବାକୁ ଚେଷ୍ଟା କରିବେ। ଇଂଲିଶରେ ଯଦି ଆପଣଙ୍କୁ 14ଟା କି 15ଟା ଆସିଲା, ତାହେଲେ ଆପଣ ଆଗେ କରିଦେବେ। ଯେଉଁ 5ଟା 6ଟା ନ ଆସୁଛି, ତାକୁ ପଛକୁ ରଖିବେ ମାର୍କ ଆଣ୍ଡ ରିଭ୍ୟୁ କରିକି। ନେକ୍ସଟ ଆସିବେ ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚନ୍କୁ। ଜିକେକୁ ସବୁବେଳେ ଲାଷ୍ଟକୁ ରଖିବେ। ଜିକେ କେବେ ବି ଆଗେ କରିବେନି, କାହିଁକିନା ଜିକେ ଯଦି ଆପଣଙ୍କୁ କିଛି କ୍ୱେଶ୍ଚନ୍ ନ ଆସୁଛି, ସାଙ୍ଗେ ସାଙ୍ଗେ ମାଇଣ୍ଡ ଆପଣଙ୍କ ଡାଇଭର୍ଟ ହେଇଯିବ। ମୁଁ ବାରମ୍ବାର କହି ରଖୁଛି, ଦେଖନ୍ତୁ, ଯଦି ଆପଣଙ୍କୁ ଜିକେ କ୍ୱେଶ୍ଚନ୍ ନ ଆସୁଛି, ଜିକେରେ ଆପଣ କ'ଣ ହେଉଛି ନା ମାଇଣ୍ଡଟା ଡାଇଭର୍ଟ ହେଇଯିବ ଫଟକିଆ। ତେଣୁକରି ଆପଣ ଜିକେକୁ ସବୁବେଳେ କେବେ ବି ଆଗେ କରିବାକୁ ଚେଷ୍ଟା କରନ୍ତୁନି, ଜିକେକୁ ପଛକୁ ରଖନ୍ତୁ। ଜିକେ ଯଦି ଲାଷ୍ଟକୁ 10 ମିନିଟ୍ ଥିବ ବି ଠକ୍ ଠକ୍ କରି ଆପଣ ପିଟିକି ପଳେଇବେ 30ଟା କ୍ୱେଶ୍ଚନ୍, କିନ୍ତୁ 10 ମିନିଟ୍ ଆପଣ ମ୍ୟାଥ୍ କରିପାରିବେ ନାହିଁ 20ଟା କ୍ୱେଶ୍ଚନ୍। ମୁଁ ବାରମ୍ବାର ଆପଣଙ୍କୁ କହି ରଖୁଛି, ଯେଉଁମାନେ ଫ୍ରେସର୍ ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଓରିଏଣ୍ଟେଡ଼ ହେଇଗଲେଣି, ତାଙ୍କ ପାଇଁ ମୁଁ ଏତେ ଆପଣଙ୍କୁ ଜ୍ଞାନ ଦେବାକୁ ଚାହୁଁନାହିଁ। କିନ୍ତୁ ଆପଣ ଯେଉଁମାନେ ଫ୍ରେସର୍ ଅଛନ୍ତି, ମୁଁ ବାରମ୍ବାର କହି ରଖୁଛି, ଜିକେକୁ କେବେ ବି ଫାଷ୍ଟ କରିବେ ନାହିଁ। ଜିକେକୁ ଟକ୍ ଟକ୍ ହେଇକି ଆଗେ କରିଯିବେ, ଭୁଲ ଭାଲ ହେଇଯିବ। ଆପଣଙ୍କୁ ବାରମ୍ବାର କହି ରଖୁଛି, ଜିକେ ଲାଷ୍ଟ ମୁମେଣ୍ଟ କରିବାକୁ ଚେଷ୍ଟା କରିବେ। ଲାଷ୍ଟକୁ 10 ମିନିଟ୍ ଥିଲେ ମଧ୍ୟ ଜିକେକୁ ଆପଣ ଆଟେମ୍ପ ନେଇପାରିବେ, କିନ୍ତୁ ମ୍ୟାଥ୍କୁ ଆଟେମ୍ପ ନେଇପାରିବେ ନାହିଁ। ତେଣୁକରି ମୁଁ କହି ରଖୁଛି, ପ୍ରଥମେ ଓଡ଼ିଆ କରିବାକୁ ଚେଷ୍ଟା କରିବେ, ଇଂଲିଶ କରିବାକୁ ଚେଷ୍ଟା କରିବେ, ଯେକୌଣସି ଗୋଟେ ଲାଙ୍ଗୁଏଜ୍ କରିବାକୁ ଚେଷ୍ଟା କରନ୍ତୁ। ଆଗେ ଇଂଲିଶ କରନ୍ତୁ କିମ୍ବା ଓଡ଼ିଆ କରନ୍ତୁ। ଯେଉଁମାନେ ଓଡ଼ିଆ ଇଂଲିଶରେ ଷ୍ଟ୍ରଙ୍ଗ ଅଛନ୍ତି, ଇଂଲିଶ କରନ୍ତୁ। ଯେଉଁମାନେ ଓଡ଼ିଆରେ ଷ୍ଟ୍ରଙ୍ଗ ଅଛନ୍ତି, ଓଡ଼ିଆ କରନ୍ତୁ। ତାପରେ ଆପଣ କ'ଣ କରିବେ ନା ମ୍ୟାଥ୍ ରିଜନିଂ କରିବାକୁ ଚେଷ୍ଟା କରିବେ। ରିଜନିଂରେ ସର୍ବପ୍ରଥମେ ଯାଇକି ଆପଣ A B C D E F କରିକି ଆପଣ ଏମ୍ ପର୍ଯ୍ୟନ୍ତ ଲେଖିବେ। ପୁଣି ଏମ୍ ତଳକୁ ଏନ୍ କତୁରକୁ ଆରମ୍ଭ କରିକି ଜେଡ଼୍ ପର୍ଯ୍ୟନ୍ତ ଏମିତି ସିଧା ଲେଖିଦେବେ। ତାପରେ ତା'ର ଭ୍ୟାଲୁ ପୁଟ୍ କରିବେ, 1 2 3 4 କରିକି ଏମିତି 26 25 ଏଗୁଡ଼ିକୁ ଲେଖିଦେବେ। କାହିଁକିନା ଇଏ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ମୁଁ ବାରମ୍ବାର କହି ରଖୁଛି, କୋଡ଼ିଂ ଡିକୋଡ଼ିଂରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏଥିରୁ ଆପଣ ଯାହାହେଲେ 2ରୁ 3 ମାର୍କ ମିଳିବ। କେବେ ବି ଏକ୍ଜାମ୍ ପୂର୍ବରୁ ଲେଖିବାକୁ ଚେଷ୍ଟା କରିବେ ନାହିଁ, ଏକ୍ଜାମ୍ ଆରମ୍ଭ ହେଲେ ଆକୁ ଲେଖିବେ। ଏକ୍ଜାମ୍ ପୂର୍ବରୁ ଲେଖିଲା ପ୍ରାୟ ଆପଣଙ୍କୁ ଏକ୍ଜାମ୍ରେ ବସେଇ ନ ଦେଇପାରନ୍ତି। ତେଣୁକରି ଏକ୍ଜାମ୍ର ଷ୍ଟାର୍ଟ ହେଲା ପରେ ଆପଣଙ୍କୁ ଯେଉଁ ରଫ୍ ସିଟ୍ ଦେଇଥିବେ, ରଫ୍ ସିଟ୍ରେ ଏଇଭଳି ଆପଣ ଲେଖିଦେବେ। ଏ କତରୁ ଏମ୍ ପର୍ଯ୍ୟନ୍ତ ଲେଖିବାକୁ ଚେଷ୍ଟା କରିବେ ପ୍ରଥମ ଧାଡ଼ିରେ, ସେକେଣ୍ଡ ଧାଡ଼ିରେ ଏନ୍ କତରୁ ଜେଡ଼୍ ପର୍ଯ୍ୟନ୍ତ ଲେଖିବେ ଆଉ ତାମାନଙ୍କର ଭ୍ୟାଲୁ ପୁଟ୍ କରିକି ଯିବେ, ଯେଉଁଟାକି ପ୍ଲେସ୍ ଭ୍ୟାଲୁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ କୋଡ଼ିଂ ଡିକୋଡ଼ିଂରେ। ବାରମ୍ବାର ମୁଁ କହି ରଖୁଛି। ନେକ୍ସଟ ଆପଣଙ୍କର ମ୍ୟାଥ୍ ରିଜନିଂ କଲା ପରେ ସବୁ ଚେଷ୍ଟା କରିବେନି କରିବାକୁ, ହଁ, ମୋର ତ ମୁଁ ଗୋଟେ ବଡ଼ ମ୍ୟାଥ୍ କରାଳି, ତେଣୁକରି ମୁଁ ସବୁ କୋଶ୍ଚିନ୍ ମୁଁ କରିବା ପିଲା, ମୋତେ ଏ କୋଶ୍ଚିନ୍ଟା କାହିଁକି ମୋତେ ଘାଣ୍ଟୁଛି, ମୁଁ ଏଇଟାକୁ କରିବି। ତା ଦେହରେ 5ରୁ 6 ମିନିଟ୍ ଦେଇଦେବେ ନାହିଁ। ଯଦି ଏ କୋଶ୍ଚିନ୍ ଆପଣ ଦେଖୁଛନ୍ତି, ମୋର ବହୁତ ପିଲା ଅଛନ୍ତି, ବହୁତ ଟପ୍ ଲେବୁଲ୍ର ପିଲା, କିନ୍ତୁ ସାମାନ୍ୟ କୋଶ୍ଚିନ୍ରେ ଫସିଯାଆନ୍ତି। ତାମାନେ ନୁହେଁ ଯେ ଆପଣ ଯେହେତୁ ଗୋଟେ ଟପ୍ ପିଲା, ସାମାନ୍ୟ କୋଶ୍ଚିନ୍ ଫସୁଛନ୍ତି, ଆପଣ ଇଗୋ ହଟ୍ ହେଇଯିବ, ତେଣୁକରି ସେ କୋଶ୍ଚିନ୍କୁ ଆପଣ କରିବେ ହିଁ କରିବେ। ସେ କୋଶ୍ଚିନ୍ ନ କଲେ ଆମ ଜାତି ମାରା ହେଇଯିବ, ତେଣୁକରି ଆମେ ନେକ୍ସଟ କୋଶ୍ଚିନ୍କୁ ଯିବୁ ନାହିଁ। ସେ ଭୁଲ କରିବେ ନାହିଁ। ଯଦି ସେ କୋଶ୍ଚିନ୍ ଆପଣ ଫସୁଛନ୍ତି, ଦେଖୁଛନ୍ତି, କୋଶ୍ଚିନ୍କୁ ଛାଡ଼ିଦେବେ, ମାର୍କ ଆଣ୍ଡ ରିଭ୍ୟୁ କରିବେ, ନେକ୍ସଟ କୋଶ୍ଚିନ୍କୁ ଯିବେ। ଯେତେବେଳେ ପୁଣି ମାଇଣ୍ଡଟା ଆପଣଙ୍କର ପୁରା ସ୍ଥିର ହେବ, ଥଣ୍ଡା ହେଇଯିବ, ପୁଣି ଫେରିକି ଯେତେବେଳେ ଆପଣ ସେକେଣ୍ଡ ଛେକରେ, ମୁଁ କହିଛି ଦୁଇ ଛେକରେ କରିବେ, ଫାର୍ଷ୍ଟ ଛେକରେ ହେଲା ନାହିଁ, ଛାଡ଼ିଦେବେ, ମାର୍କ ଆଣ୍ଡ ରିଭ୍ୟୁ କଲେ, ପଳେଇଲେ। ମନେକର ଏଇ କୋଶ୍ଚିନ୍ ମୋର ହେଲାନି, HCF ବାହାର କରିବି, HCF ଜାଗାରେ ମୋର ଲାର୍ଜେଷ୍ଟ ୱାନ୍ ଡିଜିଟ୍ ନମ୍ବର ହେଲା ନାହିଁ, ମୁଁ ଏ କୋଶ୍ଚିନ୍କୁ ମାର୍କ ଆଣ୍ଡ ରିଭ୍ୟୁ କଲି, ମାର୍କ ଆଣ୍ଡ ରିଭ୍ୟୁ ଅପସନ୍ ଥିବ, ମାର୍କ ଆଣ୍ଡ ରିଭ୍ୟୁ କଲି। ନେକ୍ସଟ କ୍ୱେଶ୍ଚନ୍ ସ୍କିପ୍, ନେକ୍ସଟ କ୍ୱେଶ୍ଚନ୍କୁ ସ୍କିପ୍ କରିକି ଗଲି। ନେକ୍ସଟ କ୍ୱେଶ୍ଚନ୍ କରିସାରିଲି। ମୋର ଯେତେବେଳେ ମ୍ୟାଥ୍ ରିଜନିଂ ମୋର ଅଛି ଟୋଟାଲ୍ 30 କ୍ୱେଶ୍ଚନ୍, ମୋର ଆପ୍ରୋକ୍ସ ମନେକର 20 କି 20 22ଟା କ୍ୱେଶ୍ଚନ୍ ହେଲା, ଆଉ ସାତଟା ଆଠଟା କ୍ୱେଶ୍ଚନ୍ ହେଇନି, ତାକୁ ମାର୍କ ଆଣ୍ଡ ରିଭ୍ୟୁ କରି ରଖିଲି ସେକେଣ୍ଡ ଛେକ ପାଇଁ। ଫାର୍ଷ୍ଟ ଛେକରେ ଯାହା କଲେ ଆପଣ କଲେ, ସେକେଣ୍ଡ ଛେକକୁ ରଖିଲେ। ସେକେଣ୍ଡ ଛେକରେ ଯେତେବେଳେ ଜିକେ କରିସାରିଲେ, ଫାର୍ଷ୍ଟ ଛେକରେ ଜିକେ କରିସାରିଲେ, ଜିକେ କରିସାରିଲା ପରେ ଜିକେ ମନେକର ଆପଣ 30ଟାରୁ 20ଟା ଆସିଲା। ଜିକେ ତ ଫାର୍ଷ୍ଟ ଛେକ ସେକେଣ୍ଡ ଛେକ ବି ରହିବ, କିନ୍ତୁ ଫାର୍ଷ୍ଟ ଛେକରେ ଚେଷ୍ଟା କରିବେ ଅଧିକା ଆଟେମ୍ପ କରିବା ପାଇଁ। କାହିଁକିନା ଜିକେ ଥରେ ପଢ଼ିଲେ ଯାହା ଆପଣଙ୍କ ଆନ୍ସର୍ ଆସିଲା, ପ୍ରଥମେ ଯେଉଁଟା ଆପଣ ଅପସନ୍ ପଢ଼ିଥିବେ, ଥରେ ଯଦି ପଢ଼ିଥିବେ ସେ ବିଷୟରେ, ତାହେଲେ ଫାର୍ଷ୍ଟ ହିଁ ସେ ଯେଉଁ ଅପସନ୍ ଆସିବ ସେଇଟା ହେଉଛି ଆପଣଙ୍କର ଆନ୍ସର୍। ମନେ ରଖିଥିବେ, କେବେ ବି ଦ୍ୱିତୀୟ ଥର କ୍ୱେଶ୍ଚନ୍କୁ ଡବଲ୍ ଚେଷ୍ଟା କରିବେନି କରିବା ପାଇଁ, କନଫ୍ୟୁଜ୍ ହେବେ, ଆନ୍ସର୍ ଭୁଲ ହେବ। ବାରମ୍ବାର କହି ରଖୁଛି ମୁଁ ଆପଣଙ୍କୁ। ଯଦି ଆପଣ ପଢ଼ୁଛନ୍ତି, people sitting a moving bus experience a jerk when the bus stop, this is due to dash. ମନେକର ଆପଣ ପଢ଼ିଛନ୍ତି ଯେଉଁ ଅପସନ୍, ସେଇ ଅପସନ୍ ପଟକି ଆପଣଙ୍କ ମୁଣ୍ଡକୁ ଆସିବ ଚାରିଟା ଅପସନ୍ ଭିତରୁ। ଆପଣ ଅପସନ୍ ନ ଦେଖି ଯଦି ଆପଣ ମୁଣ୍ଡକୁ ସେଇଭଳିଆ ଆନ୍ସର୍ ଆଗେ ଚାଲି ଯାଉଛି, ତାହେଲେ ସେ ଆନ୍ସର୍ଟା ଆଗେ ଦେଖିବେ ଅପସନ୍ରେ କେଉଁଠି ଅଛି। ବୁଝିପାରୁଥିବେ ମୁଁ ଯାହା କହିବାକୁ ଚେଷ୍ଟା କରୁଛି। ଯଦି ଆପଣ ଅପସନ୍କୁ ବାରମ୍ବାର ବାରମ୍ବାର ଦେଖୁଛନ୍ତି, ଏଇଟା ହେବ ନା ଏଇଟା ହେବ, ଏଇଟା ହେବ ନା ଏଇଟା ହେବ, ଏଇଟା ହେବ ନା ଏଇଟା ହେବ, ଖାଲି ବାଛୁଛନ୍ତି, ତାହେଲେ ସେ କ'ଣ ହେଇଯିବ? ଆପଣ ଭୁଲ ଭାଲ ହିଁ ହେବ। ଯାହା ଯଦି ଆପଣ ସେ ଚାପ୍ଟର ପଢ଼ିଥିବେ, ତାହେଲେ ଅପସନ୍ ଫଟକି ଆପଣଙ୍କ ମୁଣ୍ଡକୁ ଆସିଯିବ, ହଁ, ଏଇଆ ହେବ ଆନ୍ସର୍। ତାହେଲେ ସେଇ ଅପସନ୍କୁ ଯାଇ, ସେଇ ଆନ୍ସର୍ ଯାଇକି ଅପସନ୍ରେ ଦେଖିବେ। ତାପରେ ଯେତେବେଳେ ଆପଣ ପ୍ରଥମ ଛେକରେ ପ୍ରାୟ ଆପଣଙ୍କର 65ରୁ 70 କ୍ୱେଶ୍ଚନ୍ କରିବାକୁ ଚେଷ୍ଟା କରିବେ। ପ୍ରଥମ ଛେକରେ ଆପଣ 65ରୁ 70 କ୍ୱେଶ୍ଚନ୍ ଚେଷ୍ଟା କରିବେ ଆଉ ବହୁତ କମ୍ ସମୟ ଭିତରେ। ତାପରେ ସେକେଣ୍ଡ ଛେକ ଯେତେବେଳେ ଆପଣ ଯିବେ, ସେକେଣ୍ଡ ଛେକରେ ପୁଣି ଆପଣ କ'ଣ କରିବେ? ପ୍ରଥମେ ଓଲଟା କରିବାକୁ ଚେଷ୍ଟା କରିବେ। ଏବେ କ'ଣ କରିବେ ନା ଓଲଟା କରିବାକୁ ଚେଷ୍ଟା କରିବେ। ପ୍ରଥମେ କ'ଣ କରିବେ ନା ଆପଣଙ୍କର ଯେଉଁ ଆପଣ ପ୍ରଥମେ କ'ଣ କରିଥିଲେ, ଲାଙ୍ଗୁଏଜ୍ କରିଥିଲେ, ଇଂଲିଶ କରିଥିଲେ, ଓଡ଼ିଆ କରିଥିଲେ, ତାପରେ ଆପଣ ମ୍ୟାଥ୍ କରିଥିଲେ, ରିଜନିଂ କରିଥିଲେ, ତାପରେ ଆପଣ ଜିକେ କରିଥିଲେ। ଏବେ କ'ଣ କରିବେ ନା ଆପଣ ପ୍ରଥମେ ପୁଣି ମ୍ୟାଥ୍ ଆଉ ରିଜନିଂ କରିବାକୁ ଚେଷ୍ଟା କରିବେ। ମ୍ୟାଥ୍ ରିଜନିଂରେ ଯେତିକି ପୁଣି ଆସିବ ଆପଣଙ୍କୁ କରିବାକୁ ଚେଷ୍ଟା କରିବେ। ମ୍ୟାଥ୍ ରିଜନିଂ କେବେ ଟୁକା ମାରିବେ ନାହିଁ। ଟୁକା ମାନେ ବୁଝିପାରୁଥିବେ, ନଳି ମାନେ ଯେଉଁଟା ଆପଣ କହୁଛନ୍ତି ଅନ୍ଧାରରେ ବାଡ଼ି ବୁଲେଇବା। ମ୍ୟାଥ୍ ରିଜନିଂ କେବେ ବି ଅନ୍ଧାରୁଆ ବାଡ଼ି ବୁଲେଇବେ ନାହିଁ, ଭୁଲ ହେଇଯିବ ଆନ୍ସର୍। କାହିଁକିନା ସେ ହେଉଛି କାଲକୁଲେଟିଭ୍ କ୍ୱେଶ୍ଚିନ୍। କେବେ ବି ଅନ୍ଧାରରେ ବାଡ଼ି ବୁଲେଇକି ଆନ୍ସର୍ କରାଯାଏ ନାହିଁ। ଯେଉଁମାନେ ଆପଣଙ୍କୁ ବହୁତ ଟିଚର୍ ଅଛନ୍ତି କହିଦେବେ ଅପସନ୍ ସିରେ ହାତ ମାରିଦେଇ ପଳେଇ ଆସିବ। ବହୁତ ଟିଚର୍ ଅଛନ୍ତି, ମୁଁ ଦେଖିଛି ବହୁତ ଏକ୍ଜାମ୍ରେ କହିଛନ୍ତି ଅପସନ୍ ସି କରିଦେବ, ଅପସନ୍ ବି କରିଦେବ, ଆନ୍ସର୍ ଗୁଡ଼ା ଆପଣଙ୍କର ସେଇଥିରେ ଥିବ। କେବେ ବି ଏ ଭୁଲ କରିବେ ନାହିଁ, ତଳି ତଳାନ୍ତ ହେଇଯିବେ, ଟୋଟାଲ୍ ଚାକିରି ହେବ ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, ଏକ୍ଜାମ୍ରେ ଟୋଟାଲ୍ ମାର୍କ ହିଁ ରହିବନି, ଆପଣଙ୍କର ମାଇନସ୍ ମାର୍କିଂ ହେଇଯିବ। କେବେ ବି ସେ ଭୁଲ କରିବେନି ମ୍ୟାଥ୍ ରିଜନିଂରେ। ଜିକେରେ ଆପଣ ଯଦି କୌଣସି କ୍ୱେଶ୍ଚନ୍, ମନେକର ଏଇ ଯେଉଁ କ୍ୱେଶ୍ଚନ୍ ରହିଛି, ମନେକର 51 ନମ୍ବର କ୍ୱେଶ୍ଚନ୍ ଯେଉଁ ଦେଇଛି ଆପଣଙ୍କୁ, ମନେକର ମୋତେ ଏ ଆସିଲା ନାହିଁ ଅପସନ୍, ମୁଁ ଜାଣିଛି ଏ ଅପସନ୍ ହେବ ନାହିଁ, ଡି ଅପସନ୍ ହେବ ନାହିଁ, ବି ହେଇପାରେ କିମ୍ବା ସି ହେଇପାରେ। ଏଇ ଦୁଇଟା କ୍ୱେଶ୍ଚନ୍ରେ ମୋତେ ଚାନ୍ସ ରହୁଛି। ଏଇ ଦୁଇଟା କ୍ୱେଶ୍ଚନ୍ ମୋର କନଫ୍ୟୁଜ୍ ହେଉଛି, ଏଇ ଦୁଇଟା କ୍ୱେଶ୍ଚନ୍ରେ ଆନ୍ସର୍ ଗୋଟେ ହେଇପାରେ। ହଁ, ସେ ଜାଗାରେ ଆପଣ ତୁକା ମାରିପାରିବେ। ମୁଁ ଆପଣଙ୍କୁ କହି ରଖୁଛି, ଚାରିଟା କ୍ୱେଶ୍ଚନ୍ ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି, କେବେ ବି ସେ କ୍ୱେଶ୍ଚନ୍କୁ ଆଟେମ୍ପ କରିବେ ନାହିଁ। ଯଦି ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ, ହଁ, ଦୁଇଟା କ୍ୱେଶ୍ଚନ୍ ଅପସନ୍ ଆପଣ ଏଲିମିନେଟ୍ କରିଦେଲେ, ଦୁଇଟା କ୍ୱେଶ୍ଚନ୍ ସବୁବେଳେ ଚେଷ୍ଟା କରିବେ ଜିକେରେ ଏଲିମିନେଟ୍ କରିକି ଆନ୍ସର୍ କରିବା ପାଇଁ। ଚାରିଟା ଅପସନ୍, ଦୁଇଟା ଅପସନ୍କୁ ଆପଣ ଏଲିମିନେଟ୍ କରିଦେଲେ, ଆଉ ଦୁଇଟା ଅପସନ୍ ରହିଲା, ସେଇ ଦୁଇଟା ଅପସନ୍ ଭିତରୁ ଏଇ ଅପସନ୍ଟା ହେବ ନା ଏଇ ଅପସନ୍ଟା ହେବ, ତା ଭିତରେ ଆପଣ କନଫ୍ୟୁଜ୍ ହେଉଛନ୍ତି। ହଁ, ସେଇ ଜାଗାରେ ଆପଣ କ'ଣ କରିବେ ନା ଆପଣ ଚେଷ୍ଟା କରିବେ ହଁ ଗୋଟେ କରିଦେବା ପାଇଁ। ଯଦି ବି ଆପଣ ତୁକା ମାରି ଦେଉଛନ୍ତି, ଜିକେରେ କହୁଛି, ଜିକେ ହେଉ କି MIL ହେଉ କିମ୍ବା ଇଂଲିଶ ହେଉ, ଆ ଦେହରେ ଯଦି ଆପଣ ଯେଉଁଟା କନଫ୍ୟୁଜ୍ ହେଉଛନ୍ତି ଦୁଇଟା ଅପସନ୍, ସେଇଆକୁ ଆପଣ ତୁକା ମାରିବାକୁ ବା ଆପଣ ନଳି ମାରିବାକୁ କିମ୍ବା ଆପଣଙ୍କର ଭରସା ଯୋଗ୍ୟରେ କରିବାକୁ ଚେଷ୍ଟା କରିବେ। ସେମିତି ମାନେ ନାହିଁ ଯେ ଏଇ ଅପସନ୍ଟା କରିକି ପଳେଇ ଆସିବେ। ତା ଦେହରେ ଯଦି ଆପଣ ବେଶୀ ଟୁକା ମାରିବାକୁ ଚେଷ୍ଟା କରିବେ ନାହିଁ, 10ରୁ ଯଦି 12ଟା ବି ଟୁକା ମାରୁଛନ୍ତି, କିଛି ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କର। ମୁଁ ଆପଣଙ୍କୁ କହି ରଖୁଛି, କେତେ ଆଟେମ୍ପ କଲା ପରେ, ମିନିମମ୍ 70ରୁ 75 ଆଟେମ୍ପ କଲା ପରେ ମୁଁ ଆପଣଙ୍କୁ କହି ରଖୁଛି, ମିନିମମ୍ 70ରୁ 75 ଆପଣ ଯଦି ଆକୁରେଟ୍ କରିଦେଉଛନ୍ତି, ଆକୁରେଟ୍ ଆନ୍ସର୍ କରୁଛନ୍ତି, ତାପରେ ଯଦି ଆପଣ ତୁକା ମାରୁଛନ୍ତି 10ରୁ 12ଟା, ତାହେଲେ ଆପଣ ସେଫ୍ ଜୋନ୍ରେ ରହିଯିବେ। କାହିଁକିନା 70ରୁ 75 ଯଦି ଆଟେମ୍ପ କରୁଛନ୍ତି ଆପଣ, 10ରୁ 12ଟା ତୁକା ମାରୁଛନ୍ତି, ଯଦି 12ଟା ବି ଭୁଲ ହେଇଯାଉଛି, ମୋର 12ଟା ତୁକା ମାରିଛି, 12ଟା ବି ଭୁଲ ହେଇଯାଉଛି, ତାହେଲେ ମୋର 3 ମାର୍କ ମାତ୍ର କଟିବ। 3 ମାର୍କ କଟୁଛି ଯଦି 70ରୁ 75 ମାର୍କ ରଖୁଛନ୍ତି, ତାହେଲେ ମୋର 72 ହେଇଯାଉଛି। ଯଦି 75 ହିସାବରେ ଯିବି, 72 ହେଇଯାଉଛି ମୋର ମାର୍କ। ଯଦି ମୋର 12ଟାରୁ ଯଦି ମୋର 2ଟା ଠିକ୍ ହେଉଛି କି 10ଟା ଭୁଲ ହେଉଛି, ତାହେଲେ ମୋର 0.5 କଟୁଛି, ଏଥିରେ ମୋର କିଛି ଫରକ ପଡ଼ିବ ନାହିଁ। କିମ୍ବା ଯଦି ମୋର 12ଟା ଯେଉଁ ଟୁକା ମାରିଛି ତା ଦେହରୁ 4ଟା ଠିକ୍ ହେଇଗଲା, 8ଟା ଭୁଲ ହେଇଗଲା, ତାହେଲେ 2 କଟିକି 2 ମାର୍କ ମୋତେ ପ୍ଲସ୍ ଆହୁରି ହେବ। ତେଣୁକରି କେତେବେଳେ ଟୁକା ମାରିବେ ମୁଁ କହି ରଖିଲି, ଯେତେବେଳେ ଚାରିଟା ଅପସନ୍ ଭିତରୁ ଦୁଇଟା ଅପସନ୍କୁ ଆପଣ ଏଲିମିନେଟ୍ କରିପାରୁଛନ୍ତି ଆଉ ଦୁଇଟା ଅପସନ୍ ଭିତରେ ଆପଣ କନଫ୍ୟୁଜ୍ ହେଉଛନ୍ତି, ସେ ସମୟରେ ଆପଣ ଟୁକା ମାରିପାରିବେ। ମ୍ୟାଥ୍ ରିଜନିଂରେ ମୁଁ ଆପଣଙ୍କୁ କହି ରଖୁଛି, ମରିଗଲେ ବି ଆପଣ ରିଜନିଂ ଆଉ ମ୍ୟାଥ୍ରେ ଟୁକା ମାରିବେ ନାହିଁ। ଯେତିକି ଆସୁଛି ସେତିକି କରିବାକୁ ଚେଷ୍ଟା କରିବେ, ଜମା ଟୁକା ମାରିବେ ନାହିଁ। ଯେଉଁ ଅପସନ୍ ତୁମକୁ ଆପଣଙ୍କୁ କ'ଣ ହେଉଛି ନା ଆପଣଙ୍କର ଦୁଇଟା ଅପସନ୍ ଭିତରେ କନଫ୍ୟୁଜ୍ ହେଉଛନ୍ତି, ସେ ସମୟରେ ଆପଣ ଟୁକା ମାରିପାରନ୍ତି। ଆଉ ଯଦି ଅଧିକା କ୍ରିଟିକାଲ୍ କୋଶ୍ଚିନ୍ ରହୁଛି, ତାହେଲେ ଦୁଇଟା ଅପସନ୍ ବି କନଫ୍ୟୁଜ୍ ହେଲେ ବି ଆପଣ କେବେ ବି ଟୁକା ମାରିବେ ନାହିଁ। ପିଲାଙ୍କୁ ଦୁଇ ଦୁଇଟା ଅପସନ୍ ଦେଇଥାଏ ପିଲାଙ୍କୁ କନଫ୍ୟୁଜ୍ କରିବା ପାଇଁ। 1949 ଦେଇଥିବ, ବେଳେବେଳେ 1948 ଦେଇଥିବ, 1947 ଦେଇଥିବ, 1900।
46 ଦେଇଥିବ। ଏଇଭଳି ଯଦି ଦେଖିବେ, ଅତି କନଫ୍ୟୁଜ୍ କରି କୋଶ୍ଚିନ୍ ଦେଇଥିବ ଚାରିଟା ଅପସନ୍, କେବେ ବି ଆପଣ ତାକୁ କରିବେ ଚେଷ୍ଟା କରିବେ ନାହିଁ। ତା ମାନେ ନୁହେଁ ଯେ ଆପଣ 100ରୁ 100 କଲେ ଚାକିରି ପାଇବେ, 100ରୁ ଯିଏ 70 କରୁଛି ଚାକିରି ପାଇବ ନାହିଁ। ଯଦି 100ରୁ 70 ଠିକ୍ ହେଇଯାଉଛି, ଆପଣ ରାଇଟ୍ ଠିକ୍ରୁ ଠିକ୍ ହେଇଯାଉଛି, ତାହେଲେ ମନେ ରଖିବେ ଆପଣ ଗୋଟେ ନର୍ମାଲାଇଜେସନ୍ ସ୍କୋର୍ ରହୁଛି। ଯାହାର କୋଶ୍ଚିନ୍ ହାର୍ଡ଼ ରହୁଛି ଯେଉଁ ସିଫ୍ଟରେ, ତା ଦେହରେ ଆପଣ ନର୍ମାଲାଇଜେସନ୍ ରହିବ, ଆରାମସେ ଆପଣ ନର୍ମାଲାଇଜେସନ୍ ସ୍କୋର୍ ପାଇବେ ଯଦି ଆପଣ କୋଶ୍ଚିନ୍ ହାର୍ଡ଼ ରହୁଛି। ଚେଷ୍ଟା ମାନେ ନୁହେଁ ଯେ ମୋ ସାଙ୍ଗ କରିକି ଆଇଛି 75, ମୁଁ କରିକି ଆସିବି 85, ନହେଲେ ନାହିଁ ତାର ଚାକିରି ହେଇଯିବ, ମୋର ହେବନି। ସେସବୁ ଭୁଲ କଥା ଆପଣଙ୍କର। ମୁଁ କହି ରଖୁଛି, ଯଦି ଆପଣଙ୍କ ସାଙ୍ଗ କରିକି ଆଇଛି 75, ତାର ଯଦି ଇଜି ସିଫ୍ଟ ଥାଏ, ତାହେଲେ ଆପଣ ଯଦି ହାର୍ଡ଼ ସିଫ୍ଟ ରହୁଛି, ଆପଣ ଯଦି 65 କରୁଛନ୍ତି ବି, ତାହେଲେ ଆପଣ ନର୍ମାଲାଇଜେସନ୍ ସ୍କୋର୍ ତାର ସ୍କୋର୍ ସହିତ ସମାନ ରହିବ। କିମ୍ବା ଯଦି ଆପଣ 70 ବି କରୁଛନ୍ତି, ତା ସହିତ ନର୍ମାଲାଇଜେସନ୍ ସ୍କୋର୍ ରହିବ। ଯେହେତୁ ଆପଣଙ୍କର 22 ତାରିଖ ରହୁଛି ଏକ୍ଜାମ୍, 23 ତାରିଖ ରହୁଛି ଏକ୍ଜାମ୍, 24ରେ ରହୁଛି, 26ରେ ରହୁଛି, 27ରେ ରହୁଛି, ପ୍ରତ୍ୟେକ ଦିନ ତିନୋଟି ଲେଖା ସିଫ୍ଟ ହେଉଛି, ତେଣୁକରି ଆପଣଙ୍କର କହି ରଖୁଛି, ନର୍ମାଲାଇଜେସନ୍ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। କୋଶ୍ଚିନ୍ ମଧ୍ୟ ସମସ୍ତଙ୍କର ଆପ୍ରୋକ୍ସ ସେମ୍ ରହିବ, ମାନେ ପାଟର୍ନ ଆପଣ ସେମ୍ ରହିବ, ପାଟର୍ନ ତ ସେମ୍ ରହିବ, ତା ସହିତ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଯଦି ପଚାରିଥିବ ଇଲେକ୍ଟ୍ରନ୍ର ଫାଦର ଅଫ୍ the, ଆପଣ ଯେଉଁ "Who has discover the electron" ପଚାରିଥିବ, ଆଉ ଗୋଟେ ସିଫ୍ଟରେ ପଚାରିଥିବ "Who has discover the proton?" ଏମିତି କୋଶ୍ଚିନ୍ ଆସିପାରିବ। "Who was father of the genetic?" ଆଉ ଗୋଟେ ପଚାରିଥିବ "Who was father of the periodic table?" ଏମିତି କୋଶ୍ଚିନ୍ ଦେଖିବାକୁ ମିଳିବ। କିନ୍ତୁ ସେଇ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। ଯେଉଁମାନେ ମୋର ପ୍ରାକ୍ଟିସ୍ ସେଟ୍ ନେଇଛନ୍ତି, ମୁଁ ଆଉଥରେ କହି ରଖୁଛି, ଯଦି ନେଇନାହାନ୍ତି ତାହେଲେ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ପାଇଁ କଣ୍ଟାକ୍ଟ କରିପାରିବେ 7504593110, 7504593110। ଯେଉଁମାନେ ମୋର ପ୍ରାକ୍ଟିସ୍ ସେଟ୍ ନେଇଛନ୍ତି, କାଲି ଯେଉଁମାନଙ୍କର ପିଲାଙ୍କର ଏକ୍ଜାମ୍ ଅଛି, ଦୟାକରି ସେମାନେ ଏଇ ନମ୍ବରରେ ନିଜର କୋଶ୍ଚିନ୍ ସେୟାର କରିବେ। ଯେଉଁମାନେ ଆଗକୁ ଏକ୍ଜାମ୍ ଅଛି, ସେମାନଙ୍କୁ ମୁଁ ମେମୋରି ବେସ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ଯେଉଁଟାକି ଆଗକୁ ଯେଉଁମାନେ ଏକ୍ଜାମ୍ ଅଛି ସେମାନେ ବହୁତ ହେଲ୍ପଫୁଲ୍ ହେଇପାରିବେ। ବାରମ୍ବାର କହି ରଖୁଛି, ନିଜର ଆନାଲାଇସ୍ ପାଇଁ 7504593110ରେ ନିଜର ମେମୋରି ବେସ୍ କୋଶ୍ଚିନ୍ ଦୟାକରି ସେୟାର କରିବେ। 7504593110ରେ ନିଜର ମେମୋରି ବେସ୍ କୋଶ୍ଚିନ୍ ଦୟାକରି ଆଦିରେ ସେଣ୍ଡ କରିବେ। ଆଉ ଯେଉଁମାନଙ୍କର ଏକ୍ଜାମ୍ ଅଛି 23, 24, 26, 27, ସେମାନେ ହେଲ୍ପଫୁଲ୍ ହେଇପାରିବେ। ଆଦିରେ କଣ୍ଟାକ୍ଟ କରିବେ। ଆପଣ ଲାଇଭ୍ ମଧ୍ୟ ଆସିକି ଆମ ସହିତ ଡିସ୍କସନ୍ କରିପାରିବେ ଅଡ଼ିଓ ଭଏସ୍ରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ କିଛି ଡାଉଟ୍ ରହିଯାଇଛି, ଆଉ ଥରେ ମୁଁ କହି ରଖୁଛି, ଯେଉଁମାନେ ପ୍ରକୃତରେ ବହୁତ ଏକ୍ଜାମ୍ ଦେଇସାରିଲେଣି, ଏକ୍ଜାମ୍ର ଏକ୍ସପିରିଏନ୍ସ ହେଇଗଲାଣି, ସେମାନେ ଲାଙ୍ଗୁଏଜ୍ ଆଗେ କରିବା କିଛି ଆବଶ୍ୟକତା ନାହିଁ କି ଇଂଲିଶ କରିବା ଦରକାର ନାହିଁ କି ଓଡ଼ିଆ କରିବା ଦରକାର ନାହିଁ। ତାଙ୍କୁ ଯେଉଁ ବି କଲେ ତାଙ୍କୁ ଟାଇମ୍ ବଞ୍ଚିବ। ମୁଁ ଆପଣଙ୍କୁ କହି ରଖୁଛି, ସେମାନେ ଆଗେ ମ୍ୟାଥ୍ ବି କରିପାରିବେ। ଯେଉଁମାନେ ଏକ୍ଜାମ୍ ଦେଇକି ଅଧିକା ଏକ୍ସପିରିଏନ୍ସ ହେଇଗଲେଣି, ଅନଲାଇନ୍ ଏକ୍ଜାମ୍ ଦେଲେଣି ତିନି ଚାରି ଥର କି ପାଞ୍ଚ ଥର କି 10 ଥର, ସେମାନେ ମ୍ୟାଥ୍ ଆଗେ କରିପାରିବେ, ରିଜନିଂ ଆଗେ କରିପାରିବେ କିମ୍ବା ଜିକେ କରିପାରିବେ। ଓଡ଼ିଆ କରନ୍ତୁ କି ଇଂଲିଶ କରନ୍ତୁ, ତାଙ୍କର ଯାହା ହେଲେ ବି ଟାଇମ୍ 30 ମିନିଟ୍ ବଞ୍ଚିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଯେଉଁମାନେ ଏକ୍ସପିରିଏନ୍ସ ହେଇଗଲେଣି, ମିନିମମ୍ 10 ପାଞ୍ଚଟା କି ଛଅଟା ଏକ୍ଜାମ୍ ଦେଲେଣି ଅନଲାଇନ୍ରେ, ସେମାନେ ଏକ୍ସପିରିଏନ୍ସ ହେଇଗଲେଣି କି ଅଲଗା ଏକ୍ଜାମ୍ ଦେଉଛନ୍ତି, ଯେମିତି ଲାଇକ୍ SSC ହେଉ କି OSSC ହେଉ କି ଆପଣଙ୍କର ବ୍ୟାଙ୍କିଙ୍ଗ ହେଉ, ସେମାନେ ଯଦି ଦେଉଛନ୍ତି, ସେମାନେ ବହୁତ ଏକ୍ସପିରିଏନ୍ସ ହେଇଗଲେଣି। ତେଣୁକରି ଆପଣଙ୍କର କ'ଣ ହେଇଯିବ ନା ତାଙ୍କର ଟାଇମ୍ ବହୁତ ବଞ୍ଚିବ ଆଉ ସେ ଯେଉଁ ସବଜେକ୍ଟ ଆଟେମ୍ପ୍ଟ ନେଲେ ବି ଚଳିବ, ଯେଉଁ ସେକ୍ସନ୍ କଲେ ବି ଚଳିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ PDF ନେଇନାହାନ୍ତି, ସେମାନେ ଫ୍ରିରେ PDF ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ପେଜ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରନ୍ତୁ। କମେଣ୍ଟ ସେକ୍ସନରେ ମଧ୍ୟ ଦିଆହେଇଛି ଟେଲିଗ୍ରାମ ପେଜ୍ର ଲିଙ୍କ୍। ଜଏନ୍ କରିକି ପ୍ରାକ୍ଟିସ୍ ସେଟ୍ ଡାଉନଲୋଡ଼୍ କରନ୍ତୁ ଏବଂ ଦେଇସାରିଲା ପରେ କେତେ ମାର୍କ ରହୁଛି, ସେଇଠି ଆପଣଙ୍କର ପୋଲ୍ ବାର୍ ଅଛି, ପୋଲ୍ ବାର୍ରେ ଭୋଟ୍ ଦିଅନ୍ତୁ। ଧନ୍ୟବାଦ।